ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 8। ଏଠି ଦେଇଛି, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା is equal to 1 by 2 into n into n minus 3। ଏଇଟା ହେଉଛି ଆମର କର୍ଣ୍ଣ ପାଇଁ ସୂତ୍ର। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଠିକ ଅଛି। ସିଏ କର୍ଣ୍ଣ ପାଇଁ ସୂତ୍ର ଦେଇଛି କ'ଣ? N into 1 by 2 into n into n minus 3। ଏଇଟା ହେଉଛି ବହୁଭୁଜର କର୍ଣ୍ଣ ସଂଖ୍ୟା, ଯଦି ଏନ୍ ହେଉଛି ବାହୁ। ଠିକ ଅଛି। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତାର ବାହୁ ସଂଖ୍ୟା କେତେ କହିଛି। ସେ ଦେଇଛି କ'ଣ? ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? 54। ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ଦେଇଛି? 54। ଠିକ ଅଛି। ମନେକର ଆମେ ନେଇଯିବା ବହୁଭୁଜରେ ଏନ୍ ସଂଖ୍ୟକ ବାହୁ ଅଛି। ଠିକ ଅଛି। କଣ ନେବା? ମନେକର ବହୁଭୁଜର ବାହୁ ସଂଖ୍ୟା is equal to n। ଅତଏବ ଆମେ କଣ କରିବା ନା, ବହୁଭୁଜର କର୍ଣ୍ଣ ସଂଖ୍ୟା ପାଇଁ ସୂତ୍ର କଣ ନା, 1 by 2 n into n minus 3 is equal to କର୍ଣ୍ଣ ସଂଖ୍ୟା କେତେ ଦେଇଛି? 54। ଏଇଠି ଆମେ ପାଇଗଲେ ସମୀକରଣ। ଆକୁ ଆମେ ସରଳ କରିବା। 1 ବାଇ 2 ସେପଟେ ଗୁଣିଦେବା। N into n minus 3 is equal to 54 ଦୁଣେ ହେଲା 108, implies n square minus 3 n is equal to ଆଇଲା 108, implies n square minus 3 n minus 108 is equal to 0। ଏଇଠି ଆମେ ସମୀକରଣ ପାଇଗଲେ। ଆକୁ ଆମେ ସମାଧାନ କରିଦେବା। ଠିକ ଅଛି। ଦେଖ, ଏଇଟାକୁ ଆମେ ମଝି ପଦ ଭାଙ୍ଗିକିରି ସମାଧାନ କରିବାକୁ ଚେଷ୍ଟା କରିବା। ଏନ୍ ସ୍କୋୟାର ମାଇନସ୍ 12 n plus 9 n minus 108 is equal to 0। ଦେଖ, ମାଇନସ୍ 3 ଏନ୍ କୁ ମୁଁ ଲେଖିଦେଲି ମାଇନସ୍ 12 ଏନ୍ ପ୍ଲସ୍ 9 ଏନ୍। ଏଇଠି ଆମେ କାଢିଦେବା। ଏନ୍ କମନ କାଢିଦେଲେ ଏନ୍ ମାଇନସ୍ 12 ଆଇଲା, ପ୍ଲସ୍ ଏଠି 9 କମନ କାଢିଦେଲେ ଏନ୍ ମାଇନସ୍ 12 ଆସିଲା, is equal to 0, implies n minus 12 is equal to n minus 1, n minus 1 ଆସିଲା। ଏନ୍ ମାଇନସ୍ 1 କମନ କାଢିଦେଲେ n plus 9 is equal to 0। ହେଲେ ଏଇଠି ଆମେ ଦୁଇଟି ଜିନିଷ ପାଇବା ଏନ୍ ର, n minus 12 is equal to 0 ବା n plus 9 is equal to 0। ଏଇଠି ପାଇବା ଏନ୍ is equal to 12, ଏଇଠି ପାଇବା n is equal to minus 9। ଠିକ ଅଛି। ଏନ୍ ର ଦୁଇଟି ମୂଲ୍ୟ ପାଇଲେ କଣ? 12 ଆଉ ମାଇନସ୍ 9। ଠିକ ଅଛି। ହେଲେ ସେ କହିଛି, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା କେବଳ ମାଇନସରେ ଆସିବ ନାହିଁ, ତେଣୁ ଏଇଟା ହବ ନାହିଁ। ବାହୁ ସଂଖ୍ୟା କେତେ ପାଇଲୁ? 12। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। ଏଇଟା କେବଳ ଆମକୁ ବୋନସ ହିସାବରେ ଦେଇଛି। ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ରଟା ସେ ଦେଇ ଦେଇଛି। ଯଦି ସୂତ୍ର ଦେଇନଥାନ୍ତା ବି ଦରକାର ବେଳେ ଆମେ ମନରୁ ଏଇ ସୂତ୍ରକୁ ମନେ ରଖିକିରି କରିବାକୁ ପଡିଥାନ୍ତା। ସିଏ ଦେଇ ଦେଇଛି, ଭଲ କଥା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।